ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଆଜି ନେଇକି ପଳେଇ ଆସିଛି କ'ଣ ଜାଣିଛନ୍ତି ନା? ରେଡ଼ି କରିଛି ଏଇଥିପାଇଁ, ଆକ୍ଚୁଆଲି ତର୍କିର ଅଣ୍ଡା ଅଛି ବସେଇବା। ସେ କୁକୁଡ଼ାଟା ଯେଉଁଟା ଦେଶୀ କୁକୁଡ଼ାଟା, ସେଇଟା ଆଜି ବସି ସାରିଲାଣି ଅଣ୍ଡାରେ। ଏତିକି ସାରା ଅଣ୍ଡା ହେଇଛି ଦେଖନ୍ତୁ, ଏତିକି ସାରା ଅଣ୍ଡା। ଏତେ ସାରା ଅଣ୍ଡାରେ କ'ଣ କରିବା? 20-25ଟା ଅଣ୍ଡା, ତେଣୁକରି ବସେଇ ଦେବାଟା। ଯେଉଁ କୁକୁଡ଼ାଟା ଅଛି ଆମର, ସେଇଟା କୁକୁଡ଼ାଟା ଅଲରେଡ଼ି ବସିଗଲାଣି, ଆଉ ଜମା ବି ଉଠୁନି, ସେ ବସିଗଲାଣି ଅଲରେଡ଼ି। ତେଣୁ ତାକୁ କାହିଁକି ବେକାରଟାରେ ସିଏ ମରାମରି ହେବେ ନା। ସେଠି ତର୍କି ଅଣ୍ଡା ଦେଉଛି, ତର୍କି ଏବେ ଷ୍ଟପ୍ କରିନି ଅଣ୍ଡା, ତେଣୁକରି ଆଗତରା ବସେଇଦେବା। ଆ ଦେହରେ କେତେ 10-12ଟା କେତେ ବସେଇ ଦେଇଥିବା, ଆଉ ବାକି ଅଣ୍ଡା ଆପଣମାନେ ପ୍ରଥମ 10ଟା ବସେଇବା।
पहला 10 ठो। नहीं, मतलब अभी जो
ହଁ, ଲାଷ୍ଟ ଆଡ଼ୁ ଯେଉଁ 10ଟା କି 12ଟା ସେତିକି ବସେଇ ଦେଇଥିବା, 10ଟା ବସେଇଦେବା। ଛୋଟ କୁକୁଡ଼ାଟା ଅଛି। ବାକି ଯେଉଁ ଫାଷ୍ଟ ଫାଷ୍ଟ ରଖିଥିବା, ଯଦି ଆପଣମାନଙ୍କ ଭିତରେ କାହାକୁ ଦରକାର ବି ଅଣ୍ଡା ବି ମୁଁ ଆସିକି ନେଇପାରିବେ ମୋ ଘରୁ। ଫିର୍ ବାକି ଯେଉଁ ଅଣ୍ଡା ତକ ବଳିବ, ଯଦି ତର୍କି ବସିଲା ତ ବସିଲା, ସେ ତ ଅଣ୍ଡା ଷ୍ଟପ୍ କରୁନି ଏପର୍ଯ୍ୟନ୍ତ। କେବେ ଦେବ, କେବେ ଷ୍ଟପ୍ କରିବ, ବନ୍ଦ କରିବ, ସେତିକି ବି ଜଣା ନାହିଁ। ଏତିକି ବସେଇଦେବା, ପ୍ଲସ୍ ଯଦି ଆଉ ସେ ଅଣ୍ଡା ଦିଏ ତର୍କି ତଳେ, ଆଗ ଯେତେବେଳେ ତର୍କି ବସିବ ତା ତଳେ ବସେଇଦେବା। ଚାଲ, ଇଏ ବସି ସାରିଲାଣି, ତାକୁ ଆଗ ଉଠେଇଦେବା। ଉଠେଇକି ନେଇକି ଦେଖନ୍ତୁ ବସି ଏବେ ପଳେଇଲା। ଏବେ ମୁଁ ତାର ରେଡ଼ି କରିଦେଇଛି। ରେଡ଼ି କ'ଣ, କିଛି ଘାସ ବି ଦେଇଦେଇଛି, ଘାସ କୋଠା, କିଛି ପେପର ବି ଦେଇଦେଇଛି। ଏତେ ସାରା ଅଣ୍ଡା ଦେଖିପାରୁଥିବେ ମୋର, କେତେ ସାରା ଅଣ୍ଡା। ତୁ ଖାଇବୁ କି? ତୋତେ ଗୋଟେ ଦରକାର? ତୋତେ ଗୋଟେ ଦରକାର କି ଅଣ୍ଡା? ତୁ ବାଳୁଙ୍ଗା, ତୋତେ କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର। ଆଉ କିଛି ପେପର କାଟିକି ପକେଇଦେବା, କମିଯାଉଛି, କାରଣ ବଡ଼ ବଡ଼ ଅଣ୍ଡା ଗୁଡ଼ା ନା ପୁରା ଦବିଯିବ, ଏତେ ସାରା ଅଣ୍ଡା ଦବିଯିବ। ଆକୁ ପକେଇଦେବା, ଅଣ୍ଡାରେ ବସେଇଦେବା। ଏବେ ବସେଇକି କେତେ ସ୍ପିଡ଼ ଚିରି ପାରୁଛି ଦେଖିବା, କେତେ ସ୍ପିଡ଼ ଚିରି ପାରୁଛି। ଚିରୁନି ବେ, ଆବେ ଚିର ବେ, ଆବେ ଚିର ବେ, ଆବେ ଚିର ବେ।
टर्की का बच्चा भेज देंगे।
ତର୍କି କେ କେତେ ଛୁଆ ହେବ, କେତେ ସାରା ଛୁଆ ହେବ। ଆମ ମିନି ଜୁଟା ଖାଲି ତର୍କି ତର୍କି ହେଇଯିବ, କିନ୍ତୁ ରଖିପାରିବିନି। ମ୍ୟାକ୍ସିମମ୍ ଗୋଟେ ଯଦି ଅଲଗା ଅଲଗା କିଛି କଲର୍ ହୁଏ, ଆଉ ଗୋଟେ ହ୍ୱାଇଟ୍ କଲର୍ ମେଲ୍ଟେ ରଖିବା, ଆଉ ସବୁ ଛୁଆ ଆପଣମାନଙ୍କୁ ସବୁ ଦେଇଦେବା କାହାକୁ ଯଦି ସାଙ୍ଗ ଫାଙ୍ଗ।
व्हाइट कलर रखेंगे। सिल्वर कलर का मैं लेके रखूंगा।
କ'ଣ ତିନିଟା ମେଲ୍ ରଖିବୁ? ନା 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 ନା, ଗୋଟେ ଯେଉଁଟା ଅଛନ୍ତି, ଯେଉଁ ଦୁଇଟା ଅଛନ୍ତି ଅଛନ୍ତି, ଆଉ ଗୋଟେ ହ୍ୱାଇଟ୍ କଲର୍ ମେଲ୍ଟା ଖାଲି ରହିବ ତା ଦେହରୁ, ହେଲା।
सिल्वर, हाँ, मेल रखूंगा ना।
ହ୍ୱାଇଟ୍ କଲର୍ଟା ଭଲ ଲାଗେ। ଏବେ ହେଇଗଲା ତାର ରେଡ଼ି ତା ଜାଗାଟା। ଏବେ ଖାଲି ଅଣ୍ଡା ବାଛି, ତୁ ବାଛିବୁ, ତୁ ରଖିବୁ, କେତେଟା ରଖିବୁ?
रुको, ये पता नहीं, मैं रखूंगा 10 ठो।
କେତେଟା ରଖିବୁ? 10ଟା? ହଉ, ବାଛିକି ରଖ। ଏପର୍ଯ୍ୟନ୍ତ କେତେଟା ଦେଇଛି? 22ଟା।
12 नंबर लास्ट, 12 नंबर के तक देना।
ନମ୍ବର ନାଁ ଲେଖିକି ରଖିଛି ଆରୁ ଦେଖୁଛନ୍ତି ନା, 12 ନମ୍ବର, ଏଇଟା 12 ନମ୍ବର, ଏଇଟା 13 ନମ୍ବର, ଏଇଟା 15 ନମ୍ବର, ଏମିତି ସବୁ ଲେଖିକି ନାଁଟା ରଖିଛି। ହଉ, ଦେ ଦେ ଦେ, ଜଲ୍ଦି ଦେ।
ये लो 15।
ଏଟା 14, ଏମିତି ଲେଖିକି ରଖିଛି।
ये लो,
କିଛି କାମ ନଥାଏ ଲୋକମାନଙ୍କର, ସେମାନେ ସବୁ ସେଇଆ କରନ୍ତି, ହେଲା।
ये इधर नहीं लिखी।
କିଛି ଏତିକି ରଖିପାରିବୁ କି ନାହିଁ? ସେ ତ ଏତିକି ବଡ଼ ଏତେ ହେଇଗଲାଣି ଅଣ୍ଡା, ଏ ତ ହଂସ ଅଣ୍ଡା ଭଳିଆ ଲାଗୁଛି ବେ। ଦେଶୀ ଅଣ୍ଡା ନିଜେ ଅଣ୍ଡା ଦେଇଥିଲା, ତା ଅଣ୍ଡା କିଛି ରଖିବାନି?
अरे वो रखने से उड़ जाएगा ना।
ତ ଡନ୍ର ଛୁଆ ହେଇଥାନ୍ତା ନା, ଡନ୍ର ଛୁଆ।
डोन नहीं।
ଏତେ ଗନ୍ଧିଆ ଛୁଆଟା, ଏତେ ଛୋଟିଆଟା, ସେ କେତେ ବଡ଼ ବି ଛୁଆ ହେବ। ଚାଲ ରଖିବାନି, ଏଇମାନଙ୍କର ଏଇ ଛୁଆ ରଖିବା। ଏଇମାନେ ତର୍କି ମାନେ କେତେଟା ହେଲା କି? 3, 3, 6, 3, 9, ଆଉ ଗୋଟେ ଦେ, ଆଉ ଗୋଟେ 10ଟା ଦେ। ମୁଁ 11ଟା ଅଣ୍ଡା ତା ତଳେ ଦେଇଛି। ଛୋଟିଆ କୁକୁଡ଼ାଟା ସେ ସେଇଠି ବୁଲୁଛି। ଏଇଟା କୁଆଡ଼େ ହେଲା? ଏଇଟା ବୁଲୁଛି, ହେଲା, ଏଇଟା ବୁଲୁଛି। ଆକୁ ମୁଁ ଦେଇଛି 11ଟା ଅଣ୍ଡା। 11ଟା ଅଣ୍ଡା ବସେଇବା ଆଜିଠୁ, ଦେଖିବା। ଆକୁ ତୁ କେଉଁଠୁ ପାଇଗଲୁ? ଆକୁ ଦେଖନ୍ତୁ, ଇଏ କେତେ ଛୋଟିଆଟା ଥିଲା, ହେଲା। ଆଉ ଆର ଏଇଠି ମଝିରେ କ'ଣ ଏଇ ଜାଗାଟାରେ ନାହିଁ, ଚୂଳ ବି ନାହିଁ, ତାର ମଝିରେ ଚୂଳ ବି ନାହିଁ, ମଝିରେ ଟିକେ ଚୂଳ ନାହିଁ। ଇଏ କିନ୍ତୁ ଡେଞ୍ଜର ଦେଖାଗଲାଣି, ପୁରା ରାକ୍ଷସ ଭଳିଆ ଦେଖାଯାଉଛି। ଏମିତି କୁକୁଡ଼ା ମୁଁ ଲାଇଫରେ ଦେଖିନଥିଲି। ମୁଁ
इन दोनों में से एक गिव अवे।
ଏ ଦୁଇଟାରୁ ଗୋଟେ ବଡ଼ ହେଲେ ଗିଭ୍ କରିବା, ଆଙ୍କ ନାଁ ରଖି ଗିଭ୍ କରିବା ବଡ଼ ହେଲେ, କାରଣ ବହୁତ ଗଞ୍ଜା ହେଇଗଲେ ଏମାନେ ପୁଣି ମିକ୍ସ ବ୍ରିଡ୍ କରିବେ ତ ପୁଣି ବେକାର ଆମ ଶୁଆ ତଣ୍ଟିଆ ଗୁଡ଼ା ବହୁତ ଖରାପ ହେଇଯିବେ।
हाँ हाँ,
ଏ ଟିକେ ବଡ଼ ହେଇଯାଆନ୍ତୁ, ଟିକେ ବଡ଼ ହେଇଯାଆନ୍ତୁ।
ये देखो ये।
ଇଏ କେମିତି ଦେଖିତେ, ଇଏ ବହୁତ ସୁନ୍ଦର ଦେଖିବାକୁ ମ ଏତେ ଇଏକୁ ଏଇଟା ରଖିବା ଆମେ, ହେଲା। ଆର ଏଇଟା ଅଛି, ଏଇଟା ଆର ଛୋଟିଆଟା ବଡ଼ ହେଇଯିବ। ଏଇଟା ଗୋଟେ କେମିତି ଦେଖାଯାଉଛି। ତିନିଟା ଯାକ ମେଲ୍? ନାଇଁ, ମୁଁ ତିନିଟା ଯାକ ମେଲ୍ ନୁହେଁ।
उनका पूंछ देखो।
ତୁ କହୁଛୁ ପଛଟା ଉଠିଲେ ତିନିଟା ଯାକ, ଯାହାର ପଛଟା ଉଠେ ସେଇଟା ମେଲ୍। ଆଚ୍ଛା ହଉ, ମୁଁ କମେଣ୍ଟ ବକ୍ସରେ ଛାଡ଼ିଲି, ଆଦେହରୁ ସତରେ କହିବେ ଯଦି କିଏ ଜାଣିଛନ୍ତି ମେଲ୍ କିଏ ଫିମେଲ୍ କିଏ। ଯଦି ଆଜି ବସେଇଦେବା କିଙ୍ଗକୁ, ଦେଖୁଛନ୍ତି ତ କିଙ୍ଗ ଆଉ କୁଇନ୍ ଦେଖନ୍ତୁ, କୁଇନ୍ଟା କେତିକି ବଡ଼ ରହିଲା ଆଉ କିଙ୍ଗଟା ଆମର କେତେ ବଡ଼ ହେଇଗଲା। ଯେମିତି ସତରେ ପୁରା ମାନେ ଆକ୍ଚୁଆଲି ନର୍ମାଲ୍ ଥାଆନ୍ତି ଭଲ ଦେଖାଯାଏ। ମୋ ପାଖରେ ଯେଉଁଟା ଅଛି ମୁଁ ଗର୍ବ କରି କହୁନି, ଆକ୍ଚୁଆଲି ମୋ ପାଖରେ ଯେଉଁଟା ଅଛି ବହୁତ ବଡ଼ ଅଛି। କେଉଁଥିପାଇଁ ବଡ଼ ହେଇ ମାନେ ଲିଟରାଲି ବହୁତ ବଡ଼, ଆଙ୍କମାନଙ୍କଠୁ ବହୁତ ବଡ଼। ସେ ପୁରା ଫୁଲେଇ ଦେଲେ ଆଉ 24 ଘଣ୍ଟା ସେଟା ଫୁଲେଇକି ରହୁଛି। ପଳେଇଲାଣି ଏବେ ବସିବାକୁ ସେ କୁକୁଡ଼ାଟା। ଚାଲନ୍ତୁ ଧରିବା। ଅଣ୍ଡାକୁ ତ ଏବେ ରେଡ଼ି କରିଦେଲେ, ତା ଦେହରେ ବସେଇବା, ଦେଖିବା ବସୁଛି ନା ନାହିଁ। ତାକୁ ଭିତରେ ରଖିବା, ଏଇ ବାହାରେ ଆଉ ରଖିବାନି। ଚାଲ ଯିବା, ତାକୁ ଆଣ, ଯା ତାକୁ ଆଣ, ଧରିକି ବନ୍ଦ କରି। ଭିତରେ ପଶିଯାଇଛି ଆଜି ଆସିକି, ପୁଣି ଆଉଥରେ ପଶିଯାଇଛି ଭିତରେ। ତାକୁ ଧରିକି ଆଣ, ଦେଖିବା ବସୁଛି ନା ନାହିଁ। ଫାଷ୍ଟ ଦେଖିବା ସେ ବସୁଛି। ମୋତେ ବସିବା ପାଇଁ ଡିଫିକଲ୍ଟ ହେବ। ଅଣ୍ଡା ଦେଖିଲେ ବସିଯିବ। ତାକୁ ବନ୍ଦ କରି କିଛି ସମୟ ରଖିବା, ଦେନ୍ ସେ ଆପେ ବସିଯିବ। 500 ଗ୍ରାମ ହେବ। ପିଟୁ ଅଏଲ୍ ଦେଖିବୁ, ଅଏଲ୍ ଏଠିକା ଏଠିକା ଆବେ ଆ ଟିକେ। ସମୁଦାୟ 500 ଗ୍ରାମ ହେବ। ତାକୁ ଦେଖ ତ କେତେ ରୋଲ୍ କରୁଛି ସେ। ତତେ ଏତେ ଭଲ ଅଣ୍ଡା ଦେଉଛି, ସେଠି ତ ବିଲକୁଲ ଅଣ୍ଡା ହିଁ ନାହିଁ। ସେଠି ବସୁଛୁ, ଏଠି ମୁଁ ତ ଅଣ୍ଡା ଫଣ୍ଡା ଦେଇକି ବସିଯିବ। ଅଣ୍ଡା ଥରେ ବସିଲେ ବସିଲା, ଆଉ କିଛି ଅସୁବିଧା ନାହିଁ। ଖାଲି ଗୋଟେ ଦୁଇ ଦିନ ଅବାଗିଆ ହେଲେ ହେବ ସେ ଟିକେ।
ବସେଇଦେଲେ ତାକୁ ଭିତରେ, ସେ ଟିକେ ଟିକେ ବାହାରି ଯିବାକୁ ଚାହୁଁଛି, କାରଣ ସେ ଜାଗାରେ ସେ ବସିନି ଅଣ୍ଡା ଦେଇକିନା ସେ ବାହାରି ଯାଉଛି। ଏତିକି ଆହୁରି ଅଣ୍ଡା ରହିଲାଣି, ଆହୁରି ଏତିକି। ତ ବାଲିରେ କାହିଁ ପୋତିଛୁ? ତାହେଲେ ଭିତରେ ରଖ, ଭିତରେ ରଖ, ଉପରୁ ଯିବା। ଚାଲ, ଗୋଲ୍ଡେନ୍ ଫିଞ୍ଚେସ୍କୁ ନେଇ ଆସିବା, ତଳେ ମରିଯାଉଛନ୍ତି। ଚାଲ ଚାଲ।
और एक मर गया था, अभी मरने वाला था।
ଆଉ ଜଲ୍ଦି ଗୋଲ୍ଡେନ୍ ଫିଞ୍ଚେସ୍କୁ ତଳକୁ ନେଇ ଆସି ମୋତେ ଲାଗୁଛି ଭିତରେ ରଖିବାଟା ବେଟର୍ ହେବ, କାରଣ ଉପରେ ଚାଲ ଦେଖିବା ତାଙ୍କ ସିଚୁଏସନ୍ ଦେଖିବା। ତ ଜଲ୍ଦି ତ ଚାଲ, ଉପରୁ ଚାଲ। ଚାଲ, ଏଇଟା କାହିଁ ଆଜି ସକାଳୁ ସକାଳୁ ନାହିଁ, କିଏ ଉଠେଇ ଦେଇଛନ୍ତି?
मैं जानता हूँ क्यों।
କ'ଣ ପାଇଁ?
ये जो फिंचेस नहीं है, ये फिंचेस को पकड़ने के लिए।
हाँ। ଏଇ ଫିଞ୍ଚେସ୍କୁ ଧରିବା ପାଇଁ।
हाँ, इनका प्यार 2000 है ना।
ହଁ, ଏକୁ ହଁ ବୋଧେ ମେ ବି ଏଇକୁ ଧରିବା ପାଇଁ। ଆଉ ତ କାଲି ମୁଁ ଜଣକୁ କହିଥିଲି, ସେ ପାଖରେ ଜଣକୁ ଯାଇଥିଲି ମାର୍କେଟରେ, କହିଥିଲି କି ଭାଇ ଏମିତି ଏମିତି ହେଇଛି, ତାଙ୍କୁ କହିବେ ଖୋଲିଦେବାକୁ, ବେକାର ଚଢ଼େଇ ଗୁଡ଼ା ମରିଯିବେ।
ଲଗା ଥା ସୁବିଧା।
ମେ ବି ଯାହା ବି ହେଇଥାନ୍ତୁ ଖୋଲି ତ ଦେଇଛନ୍ତି ଆଜି। ଏବେ ଆକ୍ଚୁଆଲି ନେଇଯିବା ଗୋଲ୍ଡେନ୍ ଫିଞ୍ଚେସ୍କୁ ତଳକୁ ନେଇଯିବା। ସେ ଯେତିକି ମାନେ ବାହାରେ ମେ ବି ଉଡ଼ିଲେ ତ ବେଶୀ ଭଲ ରହିବା କଥା। ଏତେ ବଡ଼ ଜାଗାରେ ଯେ ଉଡ଼ିଲେ ବେଶୀ ଭଲ ରହିବା କଥା। କାହିଁକି?
शायद मुझे लगता है ठंडी की वजह से मर जा रहे।
ଥଣ୍ଡା ଆକ୍ଚୁଆଲି କେଉଁଝରରେ ଟିକେ ଥଣ୍ଡା ପଡ଼ି ଆସିଲାଣି। ଆପଣ ସିଆଡ଼େ ପଡ଼ିନଥିବ, କାରଣ କେଉଁଝର ଜଙ୍ଗଲ ଏରିଆ, ଏଠି ଜଲ୍ଦି ଥଣ୍ଡା ପଡ଼ିଯାଏ। Let C, ଏବେ ନେଇଯିବା, ତଳେ ଲାଇଟ୍ ଦେଇକି ରଖିବା। ଆଉ କ'ଣ, ସେଠି ବଞ୍ଚିଲେ ବଞ୍ଚିଲେ, ଆଉ କ'ଣ କରିବା ସେଠି ଛାଡ଼ି।
ये देखो, ये देखो।
ଉଡ଼ି ପାରୁନି ନା ଟୋଟାଲ?
ना।
ଜମା ଉଡ଼ି ପାରୁନି?
ना।
ନେଇ ତଳେ ରଖିବା, ମାନେ ଚାଲ ଏ ଭିତରେ ପୁରେଇ ଦେ, ତିନିଟାକ ଧରିକି ଏ ଭିତରେ ପୁରେଇ ଦେ।
खाया कुछ नहीं है।
ହଁ।
खाया कुछ नहीं।
ଦେଖିବା, ତଳେ ଦେବା ଖାଇବା ହେଲା, ତାକୁ ତଳେ ଦେବା ଖାଇବା। ଦେଖି।
लो इसको।
ଉଡ଼ି ପାରୁନି?
ना।
ଉଡ଼ି ପାରୁନି, ଜମା ଉଡ଼ି ପାରୁନି। କେତେ ସୁନ୍ଦରଟା ଏଇଟା ଦେଖିଲ, ସେଇଟା ବି କେତେ ସୁନ୍ଦର ଥିଲା, ଏଇଟା ବି କେତେ ସୁନ୍ଦରଟା। ଦୁଇଟା ତିନିଟା ଇଏ ବେଳା ଖରାପ ଆମର, ଆମର ବେଳା ଖରାପ, ବେଳା ଖରାପ। ତୁ ମାମା ଏଇଠି ଥା। ନା, ଉଡ଼ି ପାରୁନି ଏଇଟା, ଏଇଟା ବି ମରିଯିବ ବୋଧେ। କେତେ ସୁନ୍ଦରଟା ଏଇଟା।
ये पूरा
ଏଗୁଡ଼ା ତ ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଆଉ ବାକି ଦୁଇଟା ଷ୍ଟ୍ରଙ୍ଗ ଅଛନ୍ତି। ଏଇଟା ବି ଷ୍ଟ୍ରଙ୍ଗ ଅଛି ଯେ ଆକୁ ଦେଇଦେବା ଗୋଟେ ଭିତରେ। ଭାଇ କେତେ ଜୋର ଉଡ଼ୁଛି। ଏ ଷ୍ଟ୍ରଙ୍ଗ ଅଛି ଯେ ଇଏ କାମୁଡ଼ୁଛି। ଇଏ ପୁରା ଠିକ୍ ଅଛି। ରେଡ୍ ହେଡ଼ର ଗୋଟେ ମେଲ୍ଟା ଗୋଟେ ହିଁ ରହିଲା। ଆଉ ତୁ ବାବା ତଳକୁ ଚାଲ, ହେଲା, ତଳେ ରହିବୁ। ଏଇଠି ରହିଲେ କାଳେ କ'ଣ ହେବ। ଭଗବାନ ତୁମକୁ ବନେଇଛନ୍ତି ଯେମିତି ପେଣ୍ଟିଂ କଲା ଭଳିଆ ହେଇଛି। ତାଙ୍କର ଓଠ ବି ରେଡ୍ ଆସୁଛି। ଅନଫର୍ଚୁନେଟଲି ନ ବଞ୍ଚି ପାରିଲେ କ'ଣ ଲାଭ?
पेंसिल।
ଯିବା ତଳେ ରଖିବା। ଆଉ ଯଦି ନ ବଞ୍ଚେଇ ପାରିବା ଲାଭ କ'ଣ? ତଳେ ନେଇ ସିଫ୍ଟ କରି ଗୋଟେ ଜାଗାରେ ରଖିବା। ଚାଲ, ଆକୁ ତଳେ ଗୋଟେ ବଲ୍ ଦେଇକି ଆଟଲିଷ୍ଟ ମାନେ ଆଉ ଥଣ୍ଡା ଦିନ ସରିବା ପର୍ଯ୍ୟନ୍ତ। ଆମର ଏବେଠୁ ଥଣ୍ଡା ପଡ଼ି ଆସିଲାଣି, ଆଉ 4-5 ଦିନ ଏଠି ଶୀତ ପଡ଼ିଯିବ। ଆଉ କଟକ ଭୁବନେଶ୍ୱର ଆଡ଼େ ପଡ଼ୁ ପଡ଼ୁ ମେ ବି ଆହୁରି ମାସେ 2 ମାସ ଥିବ, ବଟ୍ ଏଠି 4-5 ଦିନ ଶୀତ ପଡ଼ିଯିବ। ଶୀତ ଏରିଆ ଏଇଟା। ଚାଲ, ଆକୁ ତଳେ ରଖିବା ସେତିକି ଦିନ ଯେ ଯାଇ ତାଙ୍କ ଶୀତ କମିନି, ଚେଷ୍ଟା କରିବା ତଳେ ବଲ୍ ଫଲ୍ ଦେଇକି ରଖିବା ପାଇଁ। ଏ ଦୁଇଟା ଭଲ ପିସ୍ ରହିଲେ ମୋର, ବାକି ଆଉ ଗୋଟେ ତଳେ ସେମିତି କ'ଣ ଧକେଇକି ଶୋଇଲାଣି। ଚାଲ ଯିବା, ଆଣ୍ଟିବାୟୋଟିକ୍ ତାକୁ ଟିକେ ଦେବା, ହେଲା, ଖାଇବାକୁ ଦେବା, ଆଣ୍ଟିବାୟୋଟିକ୍ ବଗେରା ଦେବା। ଠିକ୍ ରାସ୍ତାରେ ଅପେକ୍ଷା କରୁଛୁ। ପଳେଆ ପଳେଆ ପଳେଆ, ଡରିବ ମାଉସୀ ଡରିବ। ପଳେଆ ତୁ, ପଳେଆ, ଆ ଭିତରକୁ ଆ, ଆ ଭିତରକୁ ଆ। ଆକ୍ଚୁଆଲି ବାହାରକୁ ଆସିଛି, ରବିବାରକୁ ଆଣିବାକୁ ଯାଇଛି ଆରୁ ତ। ରବିବାର ମିନ୍ସ ମାନେ ଆମ ଛେଳିର ଛୁଆକୁ ଆଣିବାକୁ ଯାଇଛି ଆରୁ ତ। ସେଥିପାଇଁ ମୁଁ ଆସିଥିଲି ବାହାରକୁ ଦେଖିବାକୁ, ଗେଟ୍ ପାଖରେ ଛିଡ଼ା ହେଇଛି ତ ସେ ଯାଇ ପଳେଇଛି, ଆସିବ ଏଇନା ଯିବ ସେଇ ପାଖରେ, ଏଇ ଯେଉଁ ୟେଲୋ କଲର୍ ଘର, ତା ବିଲ୍ଡିଂର ଆରପଟେ। ଆକୁ ଦେଖ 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 କେମିତି ହେଉଛି, କ'ଣ ପାଇଁ ହେଉଛନ୍ତି କାହାକୁ। ସେ ପାରାଟା ଏଇଠି ବସିଛି ବୋଲି, ଏଇ ପାରାଟା ଏଇଠି ବସିଛି ବୋଲି। ଏ ଭାଇ, ଆରେ ତୁ କାହା ଗୋଡ଼ ହାତ ଭାଙ୍ଗିଯିବ ରେ କାଳୁ, କ୍ୟା ହେଉଛୁ ତୁ ଏମିତି? ଦେଖ ଦେଖ ଦେଖ, ସେ ତାରଟାରେ କରେଣ୍ଟ ଅଛି, ସେ ମଟର ଚାଲେ ସେଇଠୁ କରେଣ୍ଟ ଅଛି। ଦିନେ କରେଣ୍ଟ ଲାଗିଯିବ ରେ ପୁଅ, ତାପରେ ତୁ ଜାଣିବୁ। ମୁଁ ତ ତୋ ପାଖରେ ଖେଳିବିନି, ତୋ ସେଥିରେ ସାଙ୍ଗ ହେବିନି। ତୁ ଏମିତି କିଏ ହେଉଛୁ? କ୍ୟା ଚାହତେ ହୋ? ମୋତେ ଖାଇଦେବୁ, ମୋତେ ଖାଇଦେବୁ। ବାପା ବାପା, କ'ଣ ହେଲା? ଆକୁ ଯଦି ଏଇନା ଖୋଲିଦେବି। କାଳୁ ଆମର ବହୁତ ଭଲଟା, ମୋର ସବୁଠାରୁ ଭଲଟା। କାହିଁ ଭାଇ ଆସିଲା? ଭାଇ ଯାଇଛି ଗୁରୁବାରିକି ଆଣିକୁ, ରବିବାରିକୁ ଆଣିବାକୁ। ରବିବାରି କିଏ ଜାଣିଛୁ? ରବିବାରି କିଏ ଜାଣିଛୁ କି? ଜାଣିଛୁ କି ରବିବାରି ଜାଣିଛୁ ନା ନାହିଁ? ତୁ ଜାଣିଛୁ କାହିଁ? ପାରା କାହିଁ? ପାରା କାହିଁ? ପାରା କାହିଁ? ପାରା କୁଆଡ଼େ ହେଲା? ଟିକେ ବଡ଼ ବଡ଼ ହେଇଗଲେଣି, କେବେ ପାଖରୁ ଦେଖିନଥିବେ, ଆଜି ଦେଖାଉଛି। କେତିକି ଛୋଟ ଥିଲେ। ଏଇ ରାଇଟ୍ ସାଇଡ଼୍ ଏଇଟା ଗୋଟିକିଆଟା, ଏଇଟା ଯେଉଁଟା, ସେଇଟା ବୋଧେ ଗଞ୍ଜା ଟୁଙ୍ଗୁରୁ ଭଳିଆ ହେବ। ଆଉ ବାକି ଗୁଡ଼ା ଚାରିଟା ଯାକ ବୋଧେ ମାଇ। ହଁ, ଏଇଟା ଗୋଟେ ହିଁ ଗଞ୍ଜା ବୋଧେ। ଏଇଟା ପଡ଼ିଲା, ଏଇ ମାରୁଛି ଯେଉଁଟା, ସେଇଟା ଗଞ୍ଜା। ଆଉ ଏଗୁଡ଼ା ବୋଧେ ସବୁ ଗୁଡ଼ାକ ମାଇ। ଦେଖ, ଏଇ ଦେଖ କେମିତି ହେଇଗଲାଣି। ତା ନାଁ କ'ଣ ଥିଲା?
ରବିବାରୀ।
ରବିବାରୀ, ରବିବାରରେ ଜନ୍ମ ହେଇଥିଲା। ମସ୍ତ। ଏଠି ଧରିଲେ ଧରିଲେ, ମୁଁ ଟିକେ ଧରେ ତାକୁ, ମୁଁ ତାକୁ ଧରେ, ତାକୁ ଧରେ।
देखोगे कितना बड़ा हुआ है।
ଛାଡ଼ିଲେ ପଳେଇବ ବେ, ଛାଡ଼ିଲେ ସବୁ କୁକୁର। ଆରେ ବାପରେ, ଇଏ ତ ବଢ଼ିଆଟେ ହେଇଛି ରେ, ଇଏ ବୋବାଲ ହେଇଛି। ଦେ, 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 ମୁଁ ଧରିବି ଗୋଟେ, ଧରିବି ଟିକେ, ଧର ନା କ୍ୟାମେରାଟା ଧର, ମୁଁ ଧରିବି ଆକୁ। ଧ ଧ ଧ ଧ। ଏ ଦେଖିକି ସବୁ କହୁଛନ୍ତି, ପିଟୁ ତା ପାଖକୁ ଯିବୁନୁ, ପିଟୁ ତା ପାଖକୁ ଯିବୁନୁ, ସେ ଡରିବ, ଡରିବ, ସେ ଡରିବ, ସେ ଡରିବ। ଦେଖୁନ, ପିଟୁ ଆସି ତାକୁ ଦେଖୁଛି। ସେ ତ ସେ ତୋରି ଇଏ ଖେଳିବ, ଇଏ ନା ଖେଳିବ। ଧ ଧ ଧ ଧ।
कितना बड़ा हो गया है।
ହେଁ, ଏଇ ରେ ରେ ରେ, ଏଇ ରେ, ଧରିପାରିବି ୟାକୁ ମୁଁ ଧରିପାରିବି ପିଟୁ, ପିଟୁ, ତୁ ଡରୁଛୁ କି ବେଟା? ଏଇଟା ତୋ ଘର ପରା, ଏଇଟା ତୋରି ଘର। କାହା ଘର ଏଇଟା? ଏଇଟା ତୁମ ଘରଟା। ଓଲୋ, ଏଇଟା ତୋ ଘରଟା ହେଲା, ତୋର କିଛି ହେବନି। ଇଏ ଆକ୍ଚୁଆଲି ମେଲ୍ଟା, ମେଲ୍ଟା ନା, ଇଏ ମେଲ୍ଟା। ଆଉ ତୋ ମା ଆଉ ତୋ ଆଈ ନାଁ କ'ଣ ଜାଣିଛୁ? ଗୋଟେ ନାଁ ହେଉଛି, ଦାନ୍ତ ଉଠିଲେଣି ଏବେଠୁ, ଦେଖ ତ କେମିତି ଦାନ୍ତ ଉଠିଛି। ବୋବୁଛୁ କାହିଁକି ବା? ମୁଁ ତୋତେ କ'ଣ ଖାଇଦେଉଛି? ହେଲୋ, ଚାଲ ଦେଖିବୁ, ଆସୁ ଆମ ଘରକୁ ଆସିଛୁ ତୁ। କେତେ ସୁନ୍ଦରଟା, କେତେ ସୁନ୍ଦରଟା। ଓଲୋ, ତୁ ତୋ ନାଁ କ'ଣ? किसका नाम? इसका ନାମ ଏ କ'ଣ ହେଲା ଆଉ ନା ପରା ରହିବାରେ ପୁଣି କ'ଣ ନାଁ ଦେବା ତାର? ତୋର ରହିବାରିର ପୁଣି କ'ଣ ନାଁ ଦେବା? ରହିବାରିର ପୁଣି କ'ଣ ନାଁ ଦେବା? ରହିବାରିଆ, ରହିବାରିଆ। ଇଏ କି ବାବା, ଏଟା କିଏ? ଏଟା କିଏ? ହେ, ଡରୁଛି ତ? ଡରୁଛୁ ନାଇଁ, ଛାଡ଼ିଦେ ତାକୁ। ଡରୁଛୁ ତୁ? ଡରୁଛୁ ବାବା? ନାଇଁ ବା, କ'ଣ ହେଲା? କ'ଣ ହେଲା? କାଇଁ ଡରୁଛୁ? ତୋ ମା ନାହିଁ ବୋଲି ଡରୁଛୁ? ଆଉ ଟିକେ ଚାଲିବୁ। ଏଇ ପାଗଳ ଯଦି ପାଖକୁ ଯିବୁ ତୁ, କାଳୁ ପାଖକୁ, ସିଏ ତତେ ପୁରା ଡାଇରେକ୍ଟ ଇଏ କରିଦେବ। ତୁ କାହିଁ ହଇରାଣ କରୁଛୁ? ଯା ବୁଲୁ ଟିକେ ଆମ ଘରେ। ଏଇଟା ବଢ଼ିଆ ଗୋଟେ ବ୍ଲାକ୍ କଲର୍ ସ୍ପଟ୍ ଏଇଠି ଆସିଛି ୟାର, ବଢ଼ିଆ ଦେଖାଯାଉଛି। ତୁ ସାଙ୍ଗ ହବୁ? ସାଙ୍ଗ ହବୁ ତା ସାଥିରେ? ପିଟୁ, ଏଇଠି ହେଲୁ, ଏଇଠି ହେଲୁ। ସାଙ୍ଗ ହବୁ କି ତାର? ହଁ, ସାଙ୍ଗ ହବୁ? ହବୁ ସାଙ୍ଗ ହବୁ ତା ସାଙ୍ଗ ହବୁ ତୁ? ତୁ ସାଙ୍ଗ ହବୁନୁ? ତୁ ସାଙ୍ଗ ହବୁ? କେତେ ଏ ଇରେ ରାଜାରାଣୀ, ଏଇଟା କିଏ ଦେଖ, ଏଇଟା ଦେଖରେ କିଏ? ହଁ, ତୁମେ ଖାଲି ଡରୁଥାଅ ହେଲା। କିଏ ଦେଖିଲୁ ବାବା, କିଏ ଏଇଟା କିଏ? ତୁ ଜମା କିଛି କରିବୁନି ହେଲା। କ'ଣ ବା ଏଇଟା କିଏ? କିଏ କିଏ ଯେମିତି ହେଉଛି ତାକୁ ଦେଖୁଛୁ, କେତେ ଏକ୍ସାଇଟେଡ଼। କ'ଣ ସେ ଭାବୁଛି କିଏ ଗୋଟେ ପଳେଇଲା ଆମ ଘରକୁ। ଏଇ ମାରିଦେବି ତୋତେ କାଳୁଆ, କାଳୁଆ, ତୋତେ ପୁରା ଜୀବନ ମାରିଦେବି। ଗେଲ କରିପାରିବୁ ସିନା, ଆଉ କିଛି କରିପାରିବୁ ନାହିଁ। ମାରିଦେବି। ମାଡ଼ ଖାଇଛୁ ନା? ମାଡ଼ ଖାଇଛୁ ନା? ମାଡ଼ ଖାଇଛୁ ନ? ମାରିଦେବି ଜାଣିଛୁ ନା? ତା ସାଥିରେ ଖାଲି ମାରିବି ତତେ। ସେ ତାକୁ କାମୁଡ଼ି ଦେବ, ସେ ତାକୁ କାଳୁ ଛାଡ଼ିବନି। ମୁଁ ଅଛି ବୋଲି ପାଖରେ ସିନା ଅଛି, କିନ୍ତୁ କେତେ ସୁନ୍ଦରଟା ଦେଖନ୍ତୁ, କେତେ ସୁନ୍ଦରଟା, କେତେ ସୁନ୍ଦର ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି। ତ ତୋ ମାଠୁ କ୍ଷୀର ଛାଡ଼ିବ, ତାପରେ ପଳେଇ ଆସିବ ଆଡ଼େ ହେଲା। ଆମ ଘରେ ରହିବା, ଆଉ ଯିବାନି ହେଲା। ତୁ ଆମ ଘରେ ରହିବୁ ହେଲା, ସବୁଦିନ ପାଇଁ ବୋଦା ହେଇକି ରହିବୁ। ଇମି ମୁନି, ଦେଖ ତ ଆମ ଘରକୁ କିଏ ଆସିଛି ଦେଖିଲୁ। ତୋର ଏଇ ଗୋଟିଏ ସାଙ୍ଗ ହେଇପାରିବ, ତୋର ଏଇ ଗୋଟିଏ ହିଁ ସାଙ୍ଗ ହେଇପାରିବ। ଦେଖିଲୁ, ଦେଖିଲୁ, ଶୁଙ୍ଗୁଛି ତାକୁ, କହୁଛି କିଏ ଇଏ ଆଇଲା ଭାଇ? ଏରେ ଭାଇ, କିଏ ରେ ଇଏ? ମିମୁନି, ମିମୁନି ଡରି ଯାଉଛି ମିମି। ମିମି ଦେଖି ଦେଖି ଦେଖି, ଏ ଦେଖିଲୁ ମିମି, କିଏ କିଏ ଦେଖ, କିଏ ଦେଖ। ହଁ, ଗେଲ କରିଦେ ଆଉଥରେ। ବାସ୍ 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 ବାସ୍, ଆଉଥରେ ଆଉଥରେ। ହଁ, ଏଇଟା ବଢ଼ିଆଟା। ଏଇ ସାଙ୍ଗଟା ହେଲେ ବଢ଼ିଆ ଦିନମାନ ଖେଳ ହବ ନା। ଏ ତାକୁ କ'ଣ କରୁଛି ଏମିତି? କ'ଣ କରୁଛି ତାକୁ? କ'ଣ କରୁଛୁ ତୁ? ଏଇ ସାଙ୍ଗଟା ହେଲେ ଭାଇ ଭାଇ ଏ ତାକୁ କେମିତି କେମିତି ପ୍ୟାର ସେ କେମିତି ଇଏ କରୁଛି। କ'ଣ କରୁଛି ବା? କ'ଣ କରୁଛି ଯେ ମିମି? ତୁ କ'ଣ କରୁଛୁ? ତୁ କ'ଣ କରୁଛୁ ତାକୁ? ଏ ଭାଇ, ମିମି କ'ଣଟା କରୁଛି ଯେ? ଏ ସେ ତାକୁ ଠେଲି। ପିଟୁ, ପିଟୁ ଭାଇ, ଏ ଭାଇ, ପିଟୁକୁ ସେ ମାରି ଦଉଛି, ମାରି ଦଉଛି। ଡେଞ୍ଜର ଅଛି ସେ। ଦେଖିଲୁ ନା ପିଟୁ, ସେ କିଏ ଆସିଛି? ହଁ, କିଏ ଆସିଛି ଦେଖିଲୁ କି ନାହିଁ ବାବା? ତୁ ଦେଖିଲୁ କି ନାହିଁ? ନେଇକି ଛାଡ଼ିଦେଇ ପଳେଇବା। ହଁ, ସେ କାନ୍ଦୁଛି, ତା ମାଆକୁ ଖୋଜୁଛି। ଆକ୍ଚୁଆଲି ଛୋଟ ଛୋଟ ହେଇଛି ନା, ତା ମାଆକୁ ବହୁତ ଖୋଜୁଛି। ଯା, ତୁ ବଡ଼ ହେଇଗଲେ ବାବା ଆସିବୁ। ହଁ, ସବୁଦିନ ଆସିବୁ। ବଡ଼ ହେଇଗଲେ ଆମର ଏଇଠି ରହିବୁ ତୁ। କେତେ ବଢ଼ିଆଟା ଏଇଟା, ପୁରା ଦେଶୀ ଛେଳି ଭଳିଆ ଲାଗୁନି? କେମିତି ଗୋଟେ ମାନେ ବହୁତ ବହୁତ ମାନେ କେମିତି ଗୋଟେ ପୁରା ବଢ଼ିଆ ଲାଗୁଛି, ପୁରା ଭେଲଭେଟ୍ ଟାଇପ୍ର। ଆଉ ଥରେ ଫିଞ୍ଚ କଲୋନୀ ଏଇଟା ପୁରା ଫାଙ୍କା ଫାଙ୍କା ହେଇଗଲା, କାହିଁକିନା ଏତେ ଥିଲେ ନା ସିଏ, ଚାରିଟା ପାଞ୍ଚଟା ଛଅଟା ଥିଲେ ପୁରା ଭରା ଭରା ଲାଗୁଥିଲା। ଏବେ ପୁରା କମ୍ ହେଇଗଲା। ଦେଖନ୍ତୁ, ଏମିତି ଲାଗୁଛି। ଆ ସାଇଡ଼୍ରେ ଏମାନେ ଏଇଠି ବସିଛନ୍ତି। କ'ଣ କି ବାଡ଼ିଆ ପିଟା ହେଉଛ ତମ? ସେମିତି ମରାମରି ହିଁ ହେଉଥା, ତମର ଆଉ କିଛି କାମ ଦାମ ନାହିଁ ହେଲା। ଗୋଟେ ମୁଁ ରଖିଛି ଏଇଟା ମେଲ୍ଟାକୁ, ଆମେ ନେଇକି ସେ କଲୋନୀରେ ଛାଡ଼ିବି। ଏଇଟା ଟିକେ ବଡ଼ ହେଇଯାଉ, ଛୋଟ ଅଛି। ଏଇ କଲର୍ଟା ମୋତେ ବହୁତ ଭଲ ଲାଗୁଛି। ଏହା ଫ୍ରିକ୍ୱେଣ୍ଟ ନାଞ୍ଜଟା ଦେଖିବେ କିନ୍ତୁ ଅଲଗା ଟାଇପ୍ର ଗୋଟେ କଲର୍, ବ୍ଲୁ ଟାଇପ୍ର କଲର୍। ମୁଁ ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ନା ବହୁତ ଡରୁଥିଲି। ମୁଁ ଭାବୁଥିଲି ଲଭ୍ ବାର୍ଡ଼ ମୋତେ ବହୁତ ପ୍ରୋବ୍ଲେମ୍ କରିବା, ମରି ମୁରା ଯାଇପାରନ୍ତି। କିନ୍ତୁ ଏମାନେ ବହୁତ ଭଲ ଗ୍ରୋ କଲେ ମୋ ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି ଏଇଟା। କେତେ ଆଜି ଫୁଲ, କାଲି କେତେ ଫୁଲ ଫୁଟିଥିଲା କମ୍, ଆଜି ବହୁତ ଫୁଲ ଫୁଟିଲାଣି। ମିମି, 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 କୁଆଡ଼େ ଗଲୁ, କୁଆଡ଼େ ଗଲୁ, କୁଆଡ଼େ ଗଲୁ? ଦୌଡ଼ୁଛି। କ'ଣ କି? କୁଆଡ଼େ ବି କୁଆଡ଼େ ଲୁଚକାଳି ଖେଳୁଛୁ ମୋ ହାତରେ? କାଇଁ ହେଇଟା ମିମି? କାଇଁ ମିମି? କାଇଁ ହେଇଟା ମିମିନି? କାଇଁ ମିମୁନି? କାଇଁ ମିମୁନି? କାଇଁ ମିମୁନି? କାଇଁ ଏଇଟା? ଏଇଟାରେ କାଇଁ ବେ? ଇରେ, ଇଏ କିଏ କିରେ ମିମୁନି? ଆ ଆଜା, ଦେଖିଲୁ ମିମନୁ? ମିମନୁ ଦେଖିଲୁ ଆମର ରହିବାରେ ସିଏ ପଳେଇଲା, ଦେଖିଲୁ? ଆଉ ମାନେ ଯିଏ ନୂଆ ଜିନିଷ ଆସିବ ଡରିବ, ତାକୁ ଜମା ଖେଳିବ। ଆଉ ସେ ଯେଉଁ ଠେକୁଆଟା ତାର ସାଙ୍ଗ ଥିଲା, ତାକୁ ନେଇ ପରେ ରଖିଦେଲି ପଛରେ, ସେଇଟା ହିଁ ତାର ସାଙ୍ଗ ଥିଲା। ଯଦି ଇଏ ବି ରହିବ କିଛି ଦିନ, ଆ ସାଥିରେ ବି ସାଙ୍ଗ ହେଇଯିବ। ପିଟୁ ସାଥିରେ ପୁରା ମାରପିଟ ହେଉଛି ତାର, ମାନେ ଜୋରଦାର ମାରପିଟ। ପିଟୁର ତାର ସାଙ୍ଗ, ପୁରା ପୁରା ସାଙ୍ଗ। ଦେଖ, ପିଟୁକୁ ସେ ଡରୁନି, ଆଉ ପିଟୁକୁ ଡରୁନି। ଆକ୍ଚୁଆଲି ମୁଁ ଭାବିଛି ଗୋଟେ କଥା ଆପଣଙ୍କ ସାଥିରେ ସେୟାର କରିବି। ମୁଁ ଏଭ୍ରି ୱିକ୍ରେ ସଟରଡେ ୟା ସଣ୍ଡେ ହଉ, ଗୋଟେ ଦିନ ଆଉଟଡୋର୍ ଭିଡ଼ିଓ, ଯେମିତି କୁକୁଡ଼ା ଫାର୍ମର ବନେଇଥିଲି ଏଇଥରକ, ସେମିତି ଏଇ କେଉଁଝରରେ ପ୍ରଥମ ଯେତିକ ଅଛି ଫାର୍ମ, କୁକୁଡ଼ା ଫାର୍ମ ହଉ, ଡଗ୍ ଫାର୍ମ ହଉ ୟା କାଉ ଫାର୍ମ ହଉ, ଗୋଟ୍ ଫାର୍ମ ହଉ, ଏଗୁଡ଼ାକ ଭିଡ଼ିଓ ବନେଇବି ଗୋଟେ ଗୋଟେ ସପ୍ତାହରେ ଗୋଟେ ଥର, କାରଣ ମୋତେ ରବିବାର ହିଁ ଛୁଟି, ଆଉ ଅଲଗା ଦିନ ଛୁଟି ନାହିଁ, ବାହାରକୁ ଯାଇପାରିବିନି। ତାପରେ ଆପଣମାନଙ୍କଠୁ କମେଣ୍ଟରେ ବହୁତ ସାରା ଆପଣମାନଙ୍କଠୁ ନିହାତି ଆଶା କରିବି କି ଆପଣଙ୍କ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ହୋଇଥାନ୍ତୁ, ଚାହେ ସବୁ ଡିଷ୍ଟ୍ରିକ୍ଟ ହେଇଥାଉ, ମୁଁ ଟ୍ରାଏ କରିବି ଶନିବାର ରବିବାର ଆପଣମାନଙ୍କ ସାହାଯ୍ୟରେ ଯାଇକି ଗୋଟେ ଗୋଟେ ଫାର୍ମ ଭିଜିଟ୍ କରିବା, ଭିଡ଼ିଓ ବନେଇବା ପାଇଁ। ଯେମିତି ବନେଇବା, କେମିତି ହେବ ଆଇଡ଼ିଆଟା ବେଟର୍ କହିବେ ଆପଣମାନେ। ସମସ୍ତଙ୍କ ଡିଷ୍ଟ୍ରିକ୍ଟ ଆପଣମାନଙ୍କ ସାଥିରେ ହିଁ ଯିବା, ଆପଣମାନଙ୍କ ସାଥିରେ ହିଁ ଭିଡ଼ିଓ ବନେଇବା, ଭିଡ଼ିଓ ଛାଡ଼ିବା। କେମିତି ଲାଗିବ? ଭଲ ଲାଗିବ ନା? ଯଦି ଭଲ ଲାଗିବ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣେଇବେ। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ। ମୁଁ ଯେଉଁଟା କହିଲି କି ଆପଣଙ୍କୁ କି ଆପଣମାନଙ୍କ ଡିଷ୍ଟ୍ରିକ୍ଟକୁ ଯାଇକି ଭିଡ଼ିଓ ବନେଇବାର, ମୋତେ ପ୍ଲିଜ୍ କମେଣ୍ଟ କରିବେ। ରବିବାର ମାନେ ଫାଷ୍ଟ ତ ଏବେ କେଉଁଝରରେ କିଛି ମାସେ 2 ମାସ ଏବେ ବହୁତ ସାରା ଫାର୍ମ ଅଛି ବୁଲିଯିବି। ଦେନ୍ ଏଠି କେଉଁଝର ସରିଲା ପରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟକୁ ନିହାତି ଯିବି, ମୁଁ ଯାଇକି ସେଠି ବନେଇବି ଭିଡ଼ିଓ ଆପଣମାନଙ୍କ ସାଥିରେ। ଠିକ୍ ଅଛି, ରହିଲି, କାଲି ଦେଖା ହେବ। ନମସ୍କାର।